ନାତୁଣୀ ନା ମୋ ଝିଅ ଅଣନାତି।
ସେ କୁହନ୍ତି, କାହିଁ ଏତେ ଖରାରେ ଯାଉଛ ସବୁ? ଅଛି ଭିତରେ। ଜେଜେ, ଆମେ ଚାଲିଲୁ।
ଆସିବ ନା?
ହଁ, ଟାଟା। ହଁ ବା, 10 ତାରିଖ ଦିନ ପକେଇବି। ଏଇ 10 ତାରିଖ।
ସବୁ ଆଇଲା ଜିନିଷ, ଲାଇନ୍ ଆସିଲା?
ଲାଇନ୍ ତ ଆସିଥିଲାଣି ନା, କେତେବେଳେ ଆସିଲାଣି? ଟାଟା। ଏ କିସି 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 ସଖୀ କିସି ସଖୀ କିସି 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 ଟା।
ଧନ ଆଉ ଛୁଟି ହେଲା।
ଆଜ୍ଞା, ମୁଁ ଆଇବି ଡିସେମ୍ବର ମାସ।
ଏଟା ହେଉଛି ଗୋ ବ୍ଲକ ଛକ।
ହଁ।
ଏଟା ହେଉଛି ଗୋପର।
ହଁ।
ଏଟା ହେଉଛି ବ୍ଲକ ହେଡ଼କ୍ୱାର୍ଟର। ଆମ ଘର ଏଠୁ ହେଉଛି 1 କିଲୋମିଟର।
ହଁ, ଆମେ କୋଉଠି ଠିଆ ହଉ, ଜଲ୍ଦି କୁହ।
ଆମେ ଏଇଠି ଏଇ ଛକ ଆମେ ଠିଆ ହଉ, ଥାନା ଛକରେ।
ଥାନା ଛକରେ।
ଏଇଠୁ ହାଫ୍ କିଲୋମିଟର।
ଆଉ କାକୁଡ଼ି ଗୋଟେ।
କାକୁଡ଼ି ଆସିଲା ବର୍ତ୍ତମାନ।
ଚୋସ୍ତ ମାର।
ଆସିଲା ବର୍ତ୍ତମାନ, ଖିଆ ହବ କାକୁଡ଼ି।
ପର୍ସ କାଇଁ ପୁରା ହଉଛି?
ହଁ, ଆସିଲା ଗୋଟେ, ଖିଆ ହବ କାକୁଡ଼ି।
ଆଉ ପର୍ସ ପୁରା ଅନି।
ଗଣେଶ ମନ୍ଦିର କୁହନ୍ତି ମାଲୋ ମା।
ସେ ଟୋକି କଣ କରିବ, ଲୁଚିକିନା କହିବ, ଗୋ ଗୋ, ମତେ କଷି କଷି ଦେଇଦେ।
ସବୁ ନିଶା ହେଇଯାଇଛି।
କଣ ମା?
ନେସେ ନେଟ୍ରି ହେଇଯାଇଛି।
ପୁରା ସରେଳି ଭଳିଆ ଦେଖାଯାଉଛି ମା। ୱାଓ, ବି କେତେ ଟଙ୍କା ନେଲା? ୱାଓ, ପୁଅ ତ ପେଟରେ ଥିଲା ନା?
ତମେ କେତେ ଉଡ଼େଇଥିଲ?
ମୁଁ ମୋର ଚୋସ୍ତ ଉଡେଇଲି।
ହିରୋ ଖିଆ ତାଳଖିଆ ଛୁଆ ହେଇଛି ସେ।
କହିଲି ସବୁ ଖାଇବି।
ସେ କଣ ହେଇଛି ଆମ ହିରୋ?
ମାନେ ମୁଁ ବ୍ଲଗ ବନେଇବି, ମମିଙ୍କର ମୋର ଟିକେ ଭଲ ଦେଖାଗଲାନି।
କଣ କରିବୁ, ଆମେ ତ ନେସରା ହେଇଯାଇଛି ତ।
ଧୋଇଲି ତ।
ମୁଁ ଧୁଆ ହେଇନି।
ଦର୍ପଣ କିଛି ନାହିଁ, ସେମିତି ମନେ ସେମିତି କରିଦେଲି।
ବର୍ତ୍ତମାନ ଆମେ ଖତ ଫତ ବୋହିକି ଆଇଲୁ ତ।
କିଛି କଥା ନୁହଁ, ମମିଙ୍କ ମୁହଁରେ ଟିକେ ବାଗ ଆସିଲାନି, ସେଥିପାଇଁ ମମି କଣ କଲେ, ମାନେ ପାନିଆ ସିଏ ଗୋଟେ, ବେବି ଗୋଟେ, ବାବା ଗୋଟେ ଧରିକି ବୁଲୁଛନ୍ତି।
ଆଉ କେତେ ସକାଳୁ
ବାବାଜୀ ସବୁଟା ପରେ ନା ପୂର୍ବରୁ?
କାକଟପୁର ସେଟା।
ହଁ, ମାନେ ହେଲା।
ହେଇଗଲା, ମଙ୍ଗଳା ମାଙ୍କ ଦର୍ଶନ ବି ସରିଗଲା। ଏବେ 3ଟା ହେଇଛି ଟାଇମ୍ ହେଇଛି 3ଟା, ବଟ୍ ମମି ତାଙ୍କର ଯୋଉ ଗୋଟେ ମାମୁଁଙ୍କୁ ଦେଖା କରିବାର ଅଛି, ଦେଖା କରି ସାରିଲା ପରେ ଯାଇକି ଆମେ ପୁଣି ରିଟର୍ନ ଭୁବନେଶ୍ୱର। ତ ଆଜି ଦିନଟା ବହୁତ ହି ହ୍ୟାଟ୍ରିକ୍ ଥିଲା ଆଉ ବଢ଼ିଆ ସେ ଲାଗିଲା। ପୂଜା ବି ବଢ଼ିଆ ସେ ହେଇଗଲା, ବହୁତ ବଢ଼ିଆ ସେ ସବୁ ଦର୍ଶନ ହେଲା। ଏଇଟା 3ଟା ବେଳକୁ ଆପଣ ଟୋଟାଲି ପହଞ୍ଚିବେନି। ଆମେ ଜଷ୍ଟ ପହଞ୍ଚିବାର 2 ମିନିଟ୍ ପରେ ହିଁ ବନ୍ଦ ହେଇଗଲା। ମାନେ ଠାକୁରଙ୍କୁ ଏବେ ଶୋଇବେ ସେ। କ'ଣ କହନ୍ତି, ଠାକୁର ବନ୍ଦ ହେଇଯିବାକୁ ପହଣ୍ଡି ଯେଉଁ କ'ଣ ପହଡ଼ ପଡ଼ିଗଲା। ତ ସେଥିପାଇଁ 3ଟା ଆଗରୁ ଆସିବେ ବହୁତ ବଢ଼ିଆ, ବଟ୍ 3ଟା ପରୁ, 3ଟାରୁ 5:30 ପୁରା ଏବେ ଟାଇମ୍, ପୁରା ପହଡ଼ ପଡ଼ିଗଲା। ତ ଏବେ ଚାଲନ୍ତୁ, ଆଜି ଓଡ଼ିଶାରେ ହେଉଛି ଲାଷ୍ଟ, ପରଦିନ ଆମେ ଚାଲିଲୁ। ହଉଛନ୍ତି ସେଇଠି ଉଠି ପଡ଼ୁଛି, ଠିକ୍ ପହଞ୍ଚିବା ଟାଇମ୍ରେ ହିଁ ଲଲୁସ ଉଠି ପଡ଼ିଲେ ଆମର।
ଶିଶି ହଉ।
ଆଚ୍ଛା।
ୟେସ୍।
ଲାଡଲା ଲାଡଲା ଲାଡଲୁ।
ସେ କହିଲେ।
ଲାଡଲୁ। ହଁ।
କୋଉ ବ୍ରାଣ୍ଡ?
ତାପରେ
ସେତେବେଳେ ତମକୁ ଜଣାଇବି।
ଜିନ୍ସରେ ଗୋଟେ 5 ଛତରେ ଗୋଟେ ଆମେ
ଆଉ କେତେ ନମ୍ବର ଦେଖିଲ? ନା, ମାନେ ମମିର କ'ଣ ଦେଖିକି ତମକୁ ଭଲ ଲାଗିଲା?
ଚାଲିଛୁ ଯୋଉଟା କେତେବେଳେ କ'ଣ ମାଇଣ୍ଡ ଥିଲା। କୋଉ ମାଇଣ୍ଡ କଥା ଧଉଛୁ, ଟଚ୍ କରୁଛି। ଠିକ ଅଛି।
ସେତେବେଳେ ସମ୍ବଲପୁରରେ ନା ଆଉ କୋଉଠି?
ନା, ରାଉରକେଲା।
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 ରାଉରକେଲାରୁ ଉଡ଼ିକି ଆସ ମାନେ।
ପୁରା ଉଡ଼ିକିରି ପୁରା।
ମାନେ ଦେଖିବା ପାଇଁ।
ସକାଳେ ଝିଅ ଦେଖିବାକୁ ଆସନ୍ତି।
ରାଉରକେଲାରୁ ଦେଖିବା ପାଇଁ ଉଡ଼ିକି ଆସ। ଆଉ 32 ଜଣ ପରେ 33 ଜଣ ବାଡ଼ି।
ଆଉ କେତେଟା 25 ଥିଲା?
ଆମେ ଜେଜେ ମରିଗଲା, ଦେଖିପାରିଲାନି ଆଉ।
ଆମ ଘରେ କେହି ନଥିଲେ ବାହାର କରିବା ପାଇଁ, ଖାଲି ମୋ ମଝିଆ ଭାଇ କହିଲା ନା ମାନେ।
ଗଭର୍ଣ୍ଣମେଣ୍ଟ ଚାକିରି କରିଛି ତ ଫ୍ୟୁଚର ଭଲ ଅଛି।
ଆଉ ମୋ ଜେଜେ
ଏବେ thank you ଦିଅ ତମ ବଡ଼ ମଝିଆ ଭାଇକି।
ମୁଦି ଗୁଡ଼ା ମିଳିଲା ନା ସେ ମୁଦି ଫୁଦି ମିଳିଛି ନା
ନା।
ନା।
ମିଳିନି?
ନା, ମୋ ଜେଜେ, ଏକ ଜେଜେ ଯିଏ ଏକ ଜେଜେ ଆଣନ୍ତିନି।
ଆଉ ଆଉ ଆମେ ଶୁଣିଛୁ
ଭାଗିଥାଏ ନା, ଇଏ ଭାଗି ଦଅନ୍ତି ନା।
ଆଉ ଆମେ ଶୁଣିଛୁ କି ମୋ ଆଈ ଯିଏ, ମାନେ ମଲ୍ଲି ବୋଉ ବି ମୋ ବାବାଙ୍କ ବାହାଘର ଦିନ ଦେଖିନଥିଲା।
ଚେନ୍ ବନ୍ଦେଇଲାନି।
କହିଲା କି କଳା ଜ୍ୱାଇଁଟା, ମୁଁ ବନ୍ଦେଇବିନି।
ବେକରେ ଚେନ୍ ଶାଶୁ ଦିଅନ୍ତି, ମୋ ବୋଉ ଦେଲା ବେକରେ। ମୋ ବୋଉର ମାନେ
ରାଗିକିରି?
ରାଜି ନଥିଲା। ଏରେ ଏତେ ଗୋରା ଛୁଆଟା।
ଏମିତି ମାନେ ତା ଧନକୁ କିଏ ଏଇନେ ଦେଖିଲେ କି ରାସ୍ତାରେ ସମସ୍ତେ ଜ୍ୱାଇଁକି ଦେଖିଲେ। କହିଲେ
କିନ୍ତୁ।
ସେ ଯେତେବେଳେ ଦେଖିଦେଲା ମୋ ବାବାଙ୍କୁ, ବାବା ଯେତେବେଳେ ଆସିଲେ ଲୋଉଟି ଆଣି ହେଇକିନା,
10 ଦିନ
ଓହୋ।
ମୋ ବାବାଙ୍କର ବାବା କଣ ମାନେ ପୁରା ବ୍ୟବହାର କଳା ଛନ୍ନ ଛନ୍ନ ବ୍ୟବହାର ଦେଖିକି।
10 ଦିନ ଆସିଲେ ବୁଲିବା ପାଇଁ ପୁଣି ବେକରେ ଚେନ୍ ଦେଲା।
ରଡ଼ନି।
ଏ ଆମ ପିଇସି ଘର ଯାଇଥିଲେ ଯାଇଥାନ୍ତେ।
ନା ନା।
ନା ନା ଭାଇନା।
ଯାହା ସେ ଘର ଭିତରେ ଯାହା ନୁହଁ।
ସେଥିପାଇଁ କବାଟଟା ପଡ଼ିଛି ଆଉ।
ଛୋଟ ଛୁଆ ଦେଖିଲେ ପୁରା ଏଡେ ଏଡେ।
ଯାହା ସେ ଘର ଭିତରେ ଯାହା କରିବ।
ନାଇଁ, ସେଇ ଯୋଉ ନୂଆ ଘର ଅଛି।
ଦେଖ ଆଗ।
ବେବି, ଓହ୍ଲଉନ ସେଠି ଗୋଟେ କିଛି ଦେଖୁନ।
ନିଶା ଦେବା କେନ୍ଦ୍ର ଏଇଠି ଅଛି।
କେତେ ଅଛି?
ହଁ, 40 ଟଙ୍କା।
ନା, ବାଘ ନାହିଁ ସେଟା।
କେତେ ଅଛି? ହଉ।
ସେ ଯେତିକି ହେଲା ଯେ।
ଏ ଡ୍ରୋନ୍ ଲାଗିଛି ନା, ଡ୍ରୋନ୍ ଇଏ ଆମକୁ କ୍ୟାପଚର କରୁଛି।